ରାଜ୍ୟରେ ମୁଣ୍ଡ ନେଉଛି ମହାମାରୀ କରୋନା। ଆଜି ଆଉ 6 ଜଣଙ୍କର ଜୀବନ ନେଇଛି ଭାଇରସ। ମୃତକଙ୍କ ମଧ୍ୟରେ ଗଞ୍ଜାମରୁ 5 ଓ ଖୋର୍ଦ୍ଧାରୁ ଜଣେ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୃତ୍ୟୁ ସଂଖ୍ୟା 114ରେ ପହଞ୍ଚିଛି। ଗୋଟେ ପଟେ ରାଜ୍ୟରେ ମୃତ୍ୟୁ ସଂଖ୍ୟା 114ରେ ପହଞ୍ଚିଛି, ଆଜି 6 ଜଣଙ୍କ ମୁଣ୍ଡ ନେଇଛି ଭାଇରସ। ଅନ୍ୟପଟେ ଆଜି ପୁଣି ଥରେ ରାଜ୍ୟରେ ରେକର୍ଡ ସଂଖ୍ୟାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 1264 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟା ଭିତରେ ରାଜ୍ୟରେ, ଯେଉଁମାନଙ୍କ ଭିତରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 847 ଏବଂ ଲୋକାଲ କଣ୍ଟାକ୍ଟ କେସ୍ 417। ଗଞ୍ଜାମ ଜିଲ୍ଲାରୁ ପୁଣି ଥରେ ସର୍ବାଧିକ 540 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଡେପ୍ୟୁଟି ଏଡିଟର ମୃଣାଳକାନ୍ତି ନନ୍ଦ। ମୃଣାଳ, ପୁଣି ଥରେ ରାଜ୍ୟରେ ରେକର୍ଡ ସଂଖ୍ୟାରେ ପଜିଟିଭ ଚିହ୍ନଟ ହୋଇଛନ୍ତି, 1264 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସବୁଠୁ ବଡ଼ କଥା, ଲୋକାଲ କଣ୍ଟାକ୍ଟ କେସ୍ ବର୍ତ୍ତମାନ ବଢ଼ିବାରେ ଲାଗିଛି। 847 ଯଦି କ୍ୱାରେଣ୍ଟାଇନରେ ଥିଲେ, ତାହେଲେ 417ଟି ଲୋକାଲ କଣ୍ଟାକ୍ଟ କେସ୍ ଯେଉଁମାନେ ବର୍ତ୍ତମାନ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହା ବର୍ତ୍ତମାନ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ମୃଣାଳ।
ଯେମିତି ଏଲିନା ଆପଣ କହିଲେ, ସମସ୍ତଙ୍କର ଗୋଟେ ଚିନ୍ତା ଥାଏ ଲୋକାଲ କଣ୍ଟାକ୍ଟ କେସ୍ ବଢିବା ସ୍ୱାଭାବିକ ଭାବରେ। ରାଜ୍ୟ ସରକାର ମଧ୍ୟ ତାପରେ ଫୋକସ କରୁଛନ୍ତି। ଲକଡାଉନରେ ଆମେ ସମସ୍ତେ ରହିଛି। ବର୍ତ୍ତମାନ କଥା ହଉଛି ଯେ ଯେମିତି ଆମେ ଦେଖୁଥିଲେ ଯେ ରାଜ୍ୟ ସରକାର ପ୍ରତ୍ୟେକ ଦିନ, କିଛି ଦିନ ତଳେ ଯେମିତି 4000 5000 ଟେଷ୍ଟ କଥା କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଆମେ ଆଜି ଦେଖିବା ଯେ 11,010 ଟେଷ୍ଟ ଆଜି ସାମ୍ପଲ ଟେଷ୍ଟ କରାଯାଇଛି। ଅର୍ଥାତ୍ ପ୍ରଥମ ଥର ପାଇଁ ରାଜ୍ୟରେ 10,000ରୁ ଅଧିକ ଟେଷ୍ଟ କରାଯାଇଛି। ଗତକାଲି ପାଖାପାଖି 9,000 ଟେଷ୍ଟରୁ ଅଧିକ ଟିକେ ରହିଥିଲା। ତେଣୁ ଇଏ ନିଶ୍ଚୟ ଗୋଟେ ବଡ ଉପଲବ୍ଧି। ଏବଂ ଯେମିତି ଆମେ ଜାଣିଛେ ଯେ ଟ୍ରିପୁଲ ଟି, ଅର୍ଥାତ୍ ଯୋଉ 3T ଆଧାରରେ, କାରଣ ସାଇଣ୍ଟିଫିକାଲ ଆପ୍ରୋଚରେ ଆମେ କରୋନା ମୁକାବିଲା କରୁଛେ, ସେ ପ୍ରକାର ସୂଚନା ଯଦି ଦେଖିବା ତାହେଲେ ଯେମିତି 3T କଥା ମୁଁ କହୁଥିଲି ଯେ ଟେଷ୍ଟ, ଟ୍ରେସ୍ ଆଣ୍ଡ ଟ୍ରିଟ୍। ଅର୍ଥାତ୍ ଆମେ ଟେଷ୍ଟ କଥା ଦେଖିବା, ଟେଷ୍ଟ ସଂଖ୍ୟା ବଢିବ ତାହେଲେ ହିଁ ଆମେ କରୋନା ମୁକାବିଲା କରିପାରିବା, ଟ୍ରେସ୍ କରିପାରିବା ତାହେଲେ ହିଁ କରୋନା ମୁକାବିଲା କରିପାରିବା ଏବଂ ତୃତୀୟ କଥା ଆସୁଛି ଟ୍ରିଟ୍। ତେଣୁ କେମିତି ଚିକିତ୍ସା କରାଯିବ, ସେଥିପାଇଁ Covid care home, Covid care centre ମଧ୍ୟ ଖୋଲାଯାଇଛି। ତେଣୁ ଯୋଉ ଟ୍ରେସ୍ କଥା କୁହାଯାଉଛି, ଟ୍ରେସ୍ରେ ଆପଣ ଜାଣିଛନ୍ତି ଯେ ଲକଡାଉନରେ ଇଏ ଉଦ୍ଦେଶ୍ୟ ରଖିଛି, ଲକଡାଉନ ହଉ, କଣ୍ଟେନମେଣ୍ଟ ଜୋନ୍ ହଉ ଅବା ସଟଡାଉନ ହଉ, ଏଇ ସବୁଗୁଡ଼ିକର ଉଦ୍ଦେଶ୍ୟ ରହୁଛି କେମିତି ଟ୍ରେସିଂ ପ୍ରପରଲି କରାଯାଇ ପାରିବ। ତେଣୁ ଇଏ ଆପ୍ରୋଚ ୱାଇଜ ଯଦି ଦେଖାଯାଏ, ନିଶ୍ଚୟ ଚିନ୍ତାଜନକ ସ୍ଥିତି। ଯେତେବେଳେ ସଂଖ୍ୟା ବଢୁଛି, ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ଗୋଟେ ଆଶଙ୍କା ସୃଷ୍ଟି ହେବ, ବିଭିନ୍ନ ପ୍ରକାର ଆକଳନ କରିପାରନ୍ତି ଅନେକ ବ୍ୟକ୍ତିବିଶେଷ। କିନ୍ତୁ ତାରି ଭିତରେ ଆମେ କହିପାରିବା ଯେ ଇଏ ଗୋଟେ ଏଭଳି ଚ୍ୟାଲେଞ୍ଜ ରାଜ୍ୟ ସରକାରଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ, ଯୋଉ ଆକାରରେ ଆମକୁ ଚିନ୍ତା କରିବାକୁ ହୁଏ ଯେ କେମିତି ଆମେ ସାଇଣ୍ଟିଫିକାଲି ଆପ୍ରୋଚ କରିପାରିବା ଏବଂ ସେଇ ଆଧାରରେ ସଂଖ୍ୟା ବଢିବା, ଟେଷ୍ଟ ସଂଖ୍ୟା ବଢିବା ଏବଂ ସେଇ ଅନୁସାରେ ଯେତେବେଳେ ସଂଖ୍ୟା ମାନେ ପଜିଟିଭ ସଂଖ୍ୟା ବଢୁଛି, ସିଏ ବୋଧହୁଏ କୁହାଯାଇ ପାରିବ ଗୋଟେ ଆମେ ତାକୁ ସ୍ୱାଭାବିକ ଭାବରେ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ ରୂପେ ମୃଣାଳ, ଯେଭଳି ଆପଣ କହୁଛନ୍ତି ଯେ ସ୍ୱାଭାବିକ ଭାବରେ, ଦୁଇଟି କଥା, ଚିନ୍ତାଜନକ ସ୍ଥିତି ତ ବର୍ତ୍ତମାନ ଉପୁଜିଛି କାରଣ ନମ୍ବର ବର୍ତ୍ତମାନ ବଢୁଛି, କିନ୍ତୁ ଯେହେତୁ ଟେଷ୍ଟିଂ ସଂଖ୍ୟା ମଧ୍ୟ ବଢିଛି, ପ୍ରଥମ ଥର 10,000ରୁ ଅଧିକ ଟେଷ୍ଟିଂ ହୋଇଛି, ପାଖାପାଖି 11,000ରୁ ଅଧିକ ଟେଷ୍ଟିଂ ହୋଇଛି। ତେଣୁ ଯେତେ ସଂଖ୍ୟାରେ ଟେଷ୍ଟ ହେଉଛି, ସେତିକି ସଂଖ୍ୟାରେ ସଂକ୍ରମଣର ହାର ବା ଯାହା ପଜିଟିଭ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଗୋଟିଏ ପ୍ରକାର ଆଶ୍ୱସ୍ତିର କଥା ଆମେ କହିପାରିବା ଯେ ଟ୍ରେସ୍ କରାଯାଇ ପାରୁଛି ଯେ ପ୍ରକୃତରେ କେଉଁମାନେ ପଜିଟିଭ ଅଛନ୍ତି। କିନ୍ତୁ ଆଉ ଗୋଟେ ବଡ଼ କଥା ଯଦି ଆମେ ଚିନ୍ତା ମଧ୍ୟ କରିବା ମୃଣାଳ, ଯେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଆଜି ପୁଣି ଆଉଥରେ 6 ମୁଣ୍ଡ ନେଇଛି ଭାଇରସ, 114ରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ପହଞ୍ଚିଲାଣି। ପ୍ଲାଜମା ଥେରାପିକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି, କାରଣ ପ୍ଲାଜମା ଥେରାପି ବେଶ ସଫଳ ହେଉଛି ବୋଲି ଯାହା ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ କୁହାଯାଉଛି। ଆଶା କରିବା ଯେତେ ଯେତେ ପ୍ଲାଜମା ଥେରାପି ଆଗକୁ ମଧ୍ୟ ବ୍ୟବହାର ହେବ ବା ତାର ବ୍ୟବହାର ବଢ଼ିବ, ଏ ମୃତ୍ୟୁ ସଂଖ୍ୟା ଉପରେ ମଧ୍ୟ ରୋକ ଲାଗିବ, ସେ ନେଇ ମଧ୍ୟ ଆଶା କରାଯାଇ ପାରିବ ମୃଣାଳ।
ନିଶ୍ଚୟ, ଯେମିତି ଆପଣ ଜାଣିଛନ୍ତି ଯେ ପ୍ଲାଜମା ଥେରାପି ବ୍ୟାପକ ଭାବରେ ତାକୁ ବ୍ୟବହାର କରିବା ପାଇଁ ଦିଲ୍ଲୀରେ ତାର ସଫଳତା କଥା ଆମେ ଦେଖିଛେ। ସେଇ ଆଧାରରେ ରାଜ୍ୟ ସରକାର ମଧ୍ୟ ତା ଉପରେ ପୁରା ଫୋକସ କରୁଛନ୍ତି। ପ୍ଲାଜମା ଥେରାପି ବିଭିନ୍ନ ସ୍ଥାନରେ ଆରମ୍ଭ କରାଯାଉଛି। ଗତକାଲି ରାଉରକେଲା ବାବଦରେ ମଧ୍ୟ ସୂଚନା ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ଗୋଟିଏ ପରେ ଗୋଟିଏ ଯୋଉ ବେଶୀ ପ୍ରଭାବିତ ଜିଲ୍ଲା ରହିଛି ତାକୁ ସମୀକ୍ଷା କରୁଛନ୍ତି। ଏବଂ ଯେମିତି ଗତକାଲି 9200 ଟେଷ୍ଟ କଥା କହୁଥିଲି, 9277 ସାମ୍ପଲ ଟେଷ୍ଟ ହେଇଥିଲା। ଆଜି 10,000ରୁ ଅଧିକ, 11,010 ଟେଷ୍ଟ କରାଯାଇଛି। ଏବଂ ଯୋଉ ମୃତ୍ୟୁ ସଂଖ୍ୟା କଥା କହୁଛନ୍ତି ଆପଣ, ମୃତ୍ୟୁ ସଂଖ୍ୟା ଯଦି ମୃତ୍ୟୁ ହାର କଥା ଦେଖିବା, ଦେଶ ତୁଳନାରେ ମୃତ୍ୟୁ ହାର ଓଡ଼ିଶାରେ ଯଥେଷ୍ଟ କମ ରହିଛି। ତେଣୁ ଇଏ ଗୋଟିଏ ଭଲ ସୂଚନା ନିଶ୍ଚୟ ଯେ ମୃତ୍ୟୁ ହାର ନିଶ୍ଚୟ ଏଠି ମାନେ କଣ୍ଟେଣ୍ଟ ଅବସ୍ଥାରେ ରହିଛି ଏବଂ ବେଶୀ ସଂଖ୍ୟାରେ ଆମେ ମୃତ୍ୟୁ ଦେଖୁନାହେଁ। ଯୋଉମାନେ ବିଶେଷ କରି ଆମେ ଯେମିତି ଜାଣିଛେ କୋମର୍ବିଡ କଣ୍ଡିସନ୍ସ ଯାହାର ରହିଥାଏ, ଯେମିତି ଯୋଉ 6 ଜଣଙ୍କର ମୁଣ୍ଡ ଆଜି କରୋନା ନେଇଛି, ସ୍ୱାଭାବିକ ଭାବରେ ଅନେକ ବ୍ୟକ୍ତି ବିଶେଷ ଯୋଉମାନେ ଅନ୍ୟ କୌଣସି ପ୍ରକାର ରୋଗ ରହିଥାଏ, ଯେମିତି ହାଇପର ଟେନସନ ହଉ ବା ଡାଇବେଟିସ୍ ହଉ, ଏଇ ରୋଗ ଗୁଡ଼ିକ ଯୋଗୁଁ ସେମାନେ ବେଶୀ ପ୍ରଭାବିତ ହୋଇଥାନ୍ତି ଏବଂ କରୋନା ସେମାନଙ୍କୁ କବଳିତ କରିଥାଏ ଏବଂ ସେଇ ପ୍ରକାରର ମୃତ୍ୟୁ ବେଶୀ ବର୍ତ୍ତମାନ ଆସୁଛି। ଏବଂ ଯେମିତି ଆପଣ ଜାଣିଛନ୍ତି ଯେ ଆଜି ସକାଳୁ ମଧ୍ୟ ଗଞ୍ଜାମର ଯିଏ କଲେକ୍ଟର, ସିଏ ମଧ୍ୟ ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଥିଲେ, ଟ୍ୱିଟ୍ କରି ସୂଚନା ଦେଇଥିଲେ ଯେ ସଂଖ୍ୟା ଯେହେତୁ ମାନେ ଟେଷ୍ଟ ସଂଖ୍ୟା ବଢୁଛି, ତେଣୁ ସ୍ୱାଭାବିକ ଭାବରେ ସଂଖ୍ୟା ମଧ୍ୟ ଅଧିକ ଆସିପାରେ ଏବଂ ସେଇ ଆକାରରେ ଆପଣ ଦେଖୁଛନ୍ତି 540 ଗଞ୍ଜାମରୁ ଆଜି ଚିହ୍ନଟ ହୋଇଛନ୍ତି। ତେଣୁ ଯୋଉ କଥାଟି ମୁଁ ପ୍ରଥମରୁ କହୁଥିଲି ଯେ ଆମ ଆପ୍ରୋଚ ୱାଇଜ ଆମେ ଗୋଟେ ଚ୍ୟାଲେଞ୍ଜ ଯେତେବେଳେ ଆମ ସାମ୍ନାରେ ଛିଡା ହେଇଛି, ତାକୁ କେମିତି ଆମେ ମାନେ ସ୍ୱୀକାର କରିବା ଏବଂ କେମିତି ମୁକାବିଲା କରିପାରିବା, ତାପରେ ନିଶ୍ଚୟ ସମସ୍ତଙ୍କର ଫୋକସ ରହିବ ଏବଂ ରାଜ୍ୟ ସରକାର ମଧ୍ୟ ସେଇ ଆଧାରରେ ସେଇ ଆକାରରେ ଚିନ୍ତା କରୁଛନ୍ତି।
ନିଶ୍ଚିତ ମୃଣାଳ, ଆପ୍ରୋଚ କଥା ଆପଣ କହୁଛନ୍ତି ଏବଂ ପ୍ରିପେୟାରନେସ୍ କଥା ମଧ୍ୟ କହୁଛନ୍ତି। ଗଞ୍ଜାମ ଜିଲ୍ଲା କଥା ଯେମିତି ଆପଣ କହିଲେ, ଜିଲ୍ଲା ପ୍ରଶାସନ ତରଫରୁ ଆରମ୍ଭରୁ ହିଁ କୁହାଯାଇଥିଲା ବା ଆଜି ସକାଳୁ ହିଁ କୁହାଯାଇଥିଲା ଯେ ପ୍ରକୃତରେ ଆଗାମୀ 2-3 ଦିନ ଭିତରେ ବଢ଼ିପାରେ ନମ୍ବର, କାରଣ ବର୍ତ୍ତମାନ ହୋମ୍ ଟୁ ହୋମ୍ ସର୍ଭେ ଚାଲିଛି ଏବଂ ସମସ୍ତଙ୍କୁ ଏହା ମଧ୍ୟ କୁହାଯାଇଥିଲା ଯେ ପ୍ରିପେୟାରନେସ୍ ପୁରାପୁରି ଅଛି, ବେଡ୍ ସଂଖ୍ୟା ମହଜୁଦ ଅଛି, ତେଣୁ କୌଣସି ତଥ୍ୟ ଲୁଚାନ୍ତୁ ନାହିଁ। କେବଳ ଗଞ୍ଜାମ ନୁହେଁ, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ହୋମ୍ ଟୁ ହୋମ୍ ସର୍ଭେ ଚାଲିଛି। ଲକଡାଉନ, ବର୍ତ୍ତମାନ ଆମେ ସମସ୍ତେ ଲକଡାଉନରେ ଅଛେ ଏବଂ ଏ ଲକଡାଉନ ବେଳେ ବେଶୀ ଫୋକସ୍ କରାଯାଉଛି ଏ ସର୍ଭେ ଉପରେ। ଏବଂ ସବୁଠୁ ବଡ଼ କଥା ଯାହା ଜନସାଧାରଣଙ୍କ ପାଇଁ ଆମେ ଯଦି ଦେଖିବା ମୃଣାଳ, ଯେ ପ୍ରକୃତରେ ବର୍ତ୍ତମାନ ତଥ୍ୟ ଲୁଚାଇବା କଥା ନୁହେଁ, ଯାହା ସଠିକ ତଥ୍ୟ ତାହା ଦେବାର ଆବଶ୍ୟକତା ରହିଛି, ତାହେଲେ ଯାଇ ସଠିକ ନମ୍ବର ଆସିପାରିବ, ତାହେଲେ ଯାଇ ସଠିକ ଭାବେ ଟ୍ରେସିଂ ହୋଇପାରିବ। ମୃଣାଳ।
ନିଶ୍ଚୟ, ଇଏ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ କଥା। ଯେମିତି ଯୋଉ କଥାଟି ମଧ୍ୟ ଆପଣ କୋଟ୍ କରୁଛନ୍ତି, ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ସେ ବାବଦରେ ସୂଚନା ଦେଇଥିଲେ, ତଥ୍ୟ କେହି ଲୁଚାନ୍ତୁ ନାହିଁ। ଯୋଉ ଯେମିତି ଆମେ ଡୋର ଟୁ ଡୋର ସର୍ଭେ କଥା ଆପଣ ସୂଚନା ଦଉଛନ୍ତି, ଆମେ ଜାଣିଛେ ଯେ ଡୋର ଟୁ ଡୋର ସର୍ଭେ କରାଯାଉଛି, ଗୋଟେ ବହୁତ ବଡ ଏକ୍ସରସାଇଜ ସରକାରୀ ସୂତ୍ରରୁ କରାଯାଉଛି ଯେ କେମିତି ଲୋକମାନେ ପ୍ରଭାବିତ ହୋଇଛନ୍ତି କି ସେ ସମ୍ପର୍କରେ ତଥ୍ୟ, ସେ ସମ୍ପର୍କରେ ସୂଚନା କରାଯାଇପାରିବ ଏବଂ ସେଇ ଅନୁସାରେ ପଦକ୍ଷେପ ନିଆଯାଇପାରିବ। ଯେମିତି ଆପଣ ଜାଣିଛନ୍ତି ଯେ ବିଶେଷ କରି ଯୋଉମାନେ ହାଇଲି ପ୍ରୋନ୍ ରହୁଛନ୍ତି, ଯୋଉମାନେ ଆକ୍ଟିଭ ୱାର୍କର୍ସ ରହୁଛନ୍ତି, ସେମାନଙ୍କର ସିରୋଲୋଜିକାଲ ସର୍ଭେ ମଧ୍ୟ ଜାରି ରହିଛି ଏବଂ ଆଣ୍ଟିଜେନ ଟେଷ୍ଟ ମଧ୍ୟ କରାଗଲାଣି। ତେଣୁ ୟାର ଉଦ୍ଦେଶ୍ୟ ମୁଖ୍ୟତଃ ଯେ ଯେତେବେଳେ ସ୍ୱାଭାବିକ ଭାବରେ ଆମେ କହିପାରିବା ଯେ ଯେମିତି ଆଣ୍ଟିଜେନ ଟେଷ୍ଟ ହଉ ବା ଆଣ୍ଟିବଡି ଟେଷ୍ଟ ହଉ, ଏଗୁଡ଼ିକ ଆସି ମାନେ କରାଯିବା ପରେ ସଂଖ୍ୟା ବଢିବ, ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ତାକୁ ମୁକାବିଲା ଆମେ କେମିତି କରିପାରିବା ସେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି। ତେଣୁ ସେଇ ଆକାରରେ ଯେମିତି ସେରୋଲୋଜିକାଲ ସର୍ଭେ ହଉ, ଗୋଟେ ଆମେ ଜାଣିପାରୁଛେ ଯେ ଯୋଉ ଏମିତି ଗୋଟେ ଚର୍ଚ୍ଚା ଆସେ ଯେ ଗୋଷ୍ଠୀ ସଂକ୍ରମଣ ପ୍ରକୃତରେ ହେଇଛି ନା ନାହିଁ, ଏ ପ୍ରଶ୍ନଟି ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। ତେଣୁ ସେତିକି ବେଳେ ଯେତେବେଳେ ସେରୋଲୋଜିକାଲ ସର୍ଭେ କରାଯାଉଛି, ଆଣ୍ଟିବଡି ଟେଷ୍ଟ କରାଯାଉଛି, କେତେ ଦୂର ଲୋକ ଇନଫେକ୍ଟେଡ ହେଇଛନ୍ତି ଏବଂ କେତେ ଦୂର ଲୋକଙ୍କ ପାଖରେ ଆଣ୍ଟିବଡି କ୍ରିଏଟ ହୋଇଛି, ତାକୁ ଗୋଟେ ଷ୍ଟଡି କରାଯାଉଛି ଏବଂ ସେଇ ଆକାରରେ ପରବର୍ତ୍ତୀ ପଦକ୍ଷେପ ମଧ୍ୟ ନିଆଯାଇପାରେ। ତେଣୁ ଇଏ ସରକାରୀ ସୂତ୍ରରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି ଯେ କେମିତି ଆମେ କଣ୍ଟେନ କରିପାରିବା ଏଇ ଡିଜିଜ, ଏଇ ରୋଗର ଆହ୍ୱାନକୁ ସ୍ୱୀକାର କରିପାରିବା, ତାର ମୁକାବିଲା କରିପାରିବା। ତେଣୁ ଯେମିତି ସଂଖ୍ୟା ଆମେ ଯେମିତି ଦେଖୁଛେ, ଆମେ ଯେ 1264 ଗୋଟିଏ ଦିନରେ ବାହାରିବା, ଗତକାଲି 440 ସୁସ୍ଥ ହେଇଥିଲେ। ତ ସେଇ ପ୍ରସଙ୍ଗଟି ମଧ୍ୟ ଗୋଟେ ଲାଗୁଥିଲା ଯେ ସକାଳେ 440 ଭୋଲ୍ଟର ଗୋଟେ ସକ୍ କରୋନା ଦେଇଥିଲା, କିନ୍ତୁ ଆମେ ମଧ୍ୟ 440 ଭୋଲ୍ଟର ସକ୍ କରୋନାକୁ ବି ଦେଇପାରୁଛେ, 440 ତାକୁ ମଧ୍ୟ କାଉଣ୍ଟର କରିପାରୁଛେ। ଆମେ ସୁସ୍ଥତା ହାର ମଧ୍ୟ ଯଥେଷ୍ଟ ମାନେ ତୁଳନାତ୍ମକ ଭାବରେ ପୁରା ଦେଶରେ ଯୋଉ ସୁସ୍ଥତା ହାର ରହିଛି ତା ଯଥେଷ୍ଟ ଭଲ ଅଛି।
ନିଶ୍ଚିତ ଇଏ ଗୋଟେ ବଡ଼ ଆଶ୍ୱସ୍ତିର ବିଷୟ ଯେ ବହୁତ ମାତ୍ରାରେ ଯେଉଁମାନେ ପଜିଟିଭ ଚିହ୍ନଟ ହେଉଛନ୍ତି ସେମାନେ ସୁସ୍ଥ ହୋଇ ମଧ୍ୟ ଘରକୁ ଫେରୁଛନ୍ତି ଏବଂ ସୁସ୍ଥ ସଂଖ୍ୟା ଆକ୍ଟିଭ କେସ୍ରୁ ଅଧିକ ଅଛି। ଇଏ ଗୋଟେ ବଡ଼ ଆଶ୍ୱସ୍ତିର ବିଷୟ। ମୃଣାଳ, ଅଟକିବି ଆପଣଙ୍କୁ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ। ବର୍ତ୍ତମାନ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଯାହା ଉପରେ ଆମେ ଲଗାତାର ଆଲୋଚନା କରୁଛେ, ରେକର୍ଡ ସଂଖ୍ୟାରେ ଆଜି ପଜିଟିଭ ଚିହ୍ନଟ ହୋଇଛନ୍ତି ରାଜ୍ୟରେ, 1264 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରରୁ 847 ଏବଂ ଲୋକାଲ କଣ୍ଟାକ୍ଟ କେସ୍ 417। କିନ୍ତୁ ୟା ଭିତରେ ଗୋଟିଏ କଥା ଆଉ ଯାହା ଉପରେ ଆମେ ନଜର ପକାଉଛୁ ଯେ ରେକର୍ଡ ସଂଖ୍ୟାରେ ଟେଷ୍ଟିଂ ମଧ୍ୟ ହୋଇଛି। ଆମେ କହିପାରିବା ଯେ ଯେହେତୁ ଅଧିକ ସଂଖ୍ୟାରେ ଟେଷ୍ଟିଂ ହେଉଛି, ଅଧିକ ସଂଖ୍ୟାରେ ଟ୍ରେସ୍ କରାଯାଇପାରୁଛି ଏବଂ ଅଧିକ ସଂଖ୍ୟାରେ ପଜିଟିଭ ଚିହ୍ନଟ ହେଉଛନ୍ତି। ଚିତ୍ତରଞ୍ଜନ।
ନିଶ୍ଚିତ ଭାବରେ ଯଦି ଦେଖିବେ, ଆରମ୍ଭରୁ ଯେବେ କରୋନା ମାର୍ଚ୍ଚ ମାସ ପରଠାରୁ ଯେଉଁ ସ୍ଥିତି ରହିଥିଲା ରାଜ୍ୟରେ, ସେ ସ୍ଥିତିର ଏବେ ଚିତ୍ର ବଦଳୁଛି। ପଜିଟିଭ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ରେକର୍ଡ ମାତ୍ରାରେ ହେଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଗରୁ ଯେତିକି ସଂଖ୍ୟାରେ ଟେଷ୍ଟ କରାଯାଉଥିଲା ତାର ସଂଖ୍ୟା ବଢ଼ାଇ ଦିଆଯାଇଛି ଏବଂ ବିଭିନ୍ନ ପ୍ରକାର ଟେଷ୍ଟ କରାଯାଉଛି। ସେ ଆଣ୍ଟିଜେନ୍ ଟେଷ୍ଟ କଥା କୁହନ୍ତୁ, ସ୍ୱାବ୍ ଟେଷ୍ଟ କଥା କୁହନ୍ତୁ, ଏ ସମସ୍ତ ଟେଷ୍ଟ, ବିଶେଷ କରି ଆଶା, ଅଙ୍ଗନବାଡ଼ି କର୍ମୀ, ଏବଂ ଯେଉଁମାନେ ରହିଲେ ସ୍ୱାସ୍ଥ୍ୟକର୍ମୀ, ସେମାନେ ଘର ଘର ବୁଲିକି ମଧ୍ୟ ଲୋକମାନଙ୍କର କ'ଣ ସିମ୍ପଟମ୍ସ ଅଛି ତାକୁ ମଧ୍ୟ ପରଖୁଛନ୍ତି। ତ ଏଇ ଦୃଷ୍ଟିକୋଣରୁ କହିବା ଆମେ, ଗଭର୍ଣ୍ଣମେଣ୍ଟ ତରଫରୁ ପୁରା ଗ୍ରାଉଣ୍ଡ ଲେବୁଲରେ କିଭଳି ଭାବେ ଟେଷ୍ଟ କରାଯାଇପାରିବ ଏବଂ ଯେଉଁମାନେ ପଜିଟିଭ୍ ଅଛନ୍ତି ତାଙ୍କୁ କେମିତି ଚିହ୍ନଟ କରାଯିବ ଏବଂ ସେମାନଙ୍କୁ କିଭଳି ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ସେମାନଙ୍କୁ ସୁସ୍ଥ କରାଯିବ, ଏଥିପାଇଁ ସରକାରୀ ସ୍ତରରେ ସମସ୍ତ ଉଦ୍ୟମ ଜାରି ରହିଛି। ଆପଣ ଖୋର୍ଦ୍ଧା ଜିଲ୍ଲା କଥା ଯଦି ଦେଖିବେ, ଖୋର୍ଦ୍ଧା ଜିଲ୍ଲାର ବିଶେଷ କରି ରେଡ୍ ଜୋନ୍ ହେଉଛି ଭୁବନେଶ୍ୱର। ଭୁବନେଶ୍ୱରର ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଗତ ମାସେ ପୂର୍ବରୁ ସେ ସ୍ଥିତି ପ୍ରାୟ କଣ୍ଟ୍ରୋଲ ହେଇଯାଇଥିଲା, କାରଣ ଆପଣ ଷ୍ଟାର୍ଟିଂ ଯେତେବେଳେ ଆରମ୍ଭ ହେଲା, ଭୁବନେଶ୍ୱରରୁ ହିଁ ଆରମ୍ଭ ହେଇଥିଲା କରୋନା ପଜିଟିଭ୍ ଏବଂ ଏକ ମାସ ଭିତରେ ବିଏମସି କଥା କୁହନ୍ତୁ, କମିଶନର ପୁଲିସ କଥା କୁହନ୍ତୁ ଏବଂ ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ମିଳିତ ଭାବରେ ଏଠାରେ କଣ୍ଟ୍ରୋଲ କରାଯାଇଥିଲା ଭୁବନେଶ୍ୱରରେ ଏବଂ ସେ ସଂଖ୍ୟା ପୁରା ଶୂନ, ଆଉ କୌଣସି ସଂଖ୍ୟା ବାହାରୁ ନଥିଲା, ପଜିଟିଭ ସଂଖ୍ୟା ବାହାରୁ ନଥିଲା। କିନ୍ତୁ ଏ ବିଗତ 10-15 ଦିନ ହେବ ଯଦି ଆପଣ ଦେଖିବେ, ଚିତ୍ର ଦେଖିବେ, ସଂଖ୍ୟା 100 ମଧ୍ୟ ଛୁଉଁଛି ପ୍ରତିଦିନ, କେଉଁଦିନ 100ରୁ ଉର୍ଦ୍ଧ୍ୱ ମଧ୍ୟ ହେଇଯାଉଛି ସଂଖ୍ୟା। ତ ଏଇ ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, ଏ ଯେଉଁ ଟେଷ୍ଟ ସଂଖ୍ୟା ଯେହେତୁ ବଢ଼ୁଛି ଦିନକୁ ଦିନ ଏବଂ ପଜିଟିଭ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ୁଛି, ଟେଷ୍ଟ ଯେତେ ଅଧିକ ହେବ ପଜିଟିଭ ସେତେ ଅଧିକ ହେବ, କାରଣ ସବୁ ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ଏଇ ଯେଉଁ କୋଭିଡ-19 ର ଟେଷ୍ଟ କରିବାର ଯେଉଁ ଲକ୍ଷ୍ୟ ରଖାଯାଇଛି, ସେ ଲକ୍ଷ୍ୟ ପହଞ୍ଚି ପାରୁଛି ସମସ୍ତଙ୍କ ପାଖରେ। ତ ସେଥିପାଇଁ ସେଇ ସଂଖ୍ୟା ବଢ଼ି ବଢ଼ି ଚାଲିଛି। କିନ୍ତୁ କଣ୍ଟ୍ରୋଲ ଯେଉଁ କୁହାଯାଉଛି, ବର୍ତ୍ତମାନ ଯାହା ସରକାରୀ ସ୍ତରରେ ଏବଂ ବିଭିନ୍ନ ସର୍ଭେ
ନିଶ୍ଚିତ ରୂପେ ଚିତ୍ତରଞ୍ଜନ, ଯେଭଳି ଆପଣ କହୁଛନ୍ତି, ସଂଖ୍ୟା ଯେଉଁଭଳି ଭାବରେ ବଢୁଛି, ନମ୍ବର ଯେଉଁଭଳି ଭାବରେ ବଢୁଛି, ତାହା କୋଉଠି ନା କୋଉଠି ଚିନ୍ତା ବଢାଉଛି। କିନ୍ତୁ ଆଉ ଗୋଟେ ଦିଗକୁ ଯଦି ଆମେ ଦେଖିବା, ଟେଷ୍ଟ ସଂଖ୍ୟା ମଧ୍ୟ ବଢୁଛି। 10,000ରୁ ଅଧିକ ଟେଷ୍ଟିଂ କରାଯାଇଛି, ଯାହା ମଧ୍ୟ ରାଜ୍ୟରେ ଗୋଟେ ନୂଆ ରେକର୍ଡ। ଯେତେ ଅଧିକ ଟେଷ୍ଟ କରାଯାଉଛି, ସେତେ ଅଧିକ ପଜିଟିଭ ଚିହ୍ନଟ ହେଉଛନ୍ତି। ଏହାର ଅର୍ଥ ଠିକ ଭାବରେ ଯେଉଁ ପଜିଟିଭ ମାନେ ରହିଛନ୍ତି ତାଙ୍କୁ ଟ୍ରେସ୍ କରାଯାଇପାରୁଛି। ଏହା କେଉଁଠି ନା କୋଉଠି ଆଶ୍ୱସ୍ତିର ବିଷୟ। କିନ୍ତୁ ଅନ୍ୟପକ୍ଷରେ ଯଦି ଆମେ ଦେଖିବା, ଲୋକାଲ କଣ୍ଟାକ୍ଟ କେସ୍ ବର୍ତ୍ତମାନ ବଢିବାରେ ଲାଗିଛି। ଆଜିର ଡାଟା ଯଦି କହିବା, 1264 ରେକର୍ଡ ସଂଖ୍ୟାରେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ରାଜ୍ୟରୁ, 847 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ 417 ଲୋକାଲ କଣ୍ଟାକ୍ଟ କେସ୍। ସରକାରୀ ସ୍ତରରେ ପ୍ରିପେୟାର୍ଡନେସ୍ ରହିଛି ଠିକ, ପ୍ରଶାସନ ସ୍ତରରେ ଠିକ ପ୍ରିପେୟାର୍ଡନେସ୍ ରହିଛି, କିନ୍ତୁ ଯେଉଁ ଲୋକାଲ କଣ୍ଟାକ୍ଟ କେସ୍ ବଢିବାରେ ଲାଗିଛି, ଏହା କେଉଁଠି ନା କେଉଁଠି ପ୍ରମାଣ କରୁଛି ଯେ କିଛି ଅମାନିଆ ଅଛନ୍ତି ଯେଉଁମାନେ କୋଭିଡ ନିୟମକୁ ପାଳନ କରୁନାହାନ୍ତି, ଯେଉଁଥିପାଇଁ ଏ ଲୋକାଲ କଣ୍ଟାକ୍ଟ କେସ୍ ଆହୁରି ବଢିବାରେ ଲାଗିଛି। ଏଥିପାଇଁ ଆହୁରି ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆମ ସହିତ ଆଲୋଚନା କରିଥିବାରୁ ଏବଂ ଆମ ସହିତ ଆଲୋଚନା କରୁଥିଲେ ଆମର ଡେପୁଟି ଏଡିଟର ମୃଣାଳକାନ୍ତି ନନ୍ଦ। ମୃଣାଳ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।